ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସକାଳୁ ସକାଳୁ ଉଠି ପଡ଼ିଲି। ତାପରେ ଆଜି ସକାଳୁ ଉଠିକିରି ସବୁ ବାଲକୋନିକି ଗଲି ହେରି। ବାଲକୋନିରେ ଯାଇକିରି ବଡ଼ଦାଣ୍ଡଟା ଆଗ ଦର୍ଶନ କଲି। ଦର୍ଶନ କରେ ସବୁବେଳେ ଆଗ ଉଠୁ ଉଠୁ ମୁଁ ଆଗ ବଡ଼ଦାଣ୍ଡକୁ ଯାଏ ହେରି। କ'ଣ ହେଲା କ'ଣ ନାହିଁ, ସବୁ ଗାଡ଼ି ମଟର ଯାଉଥିବ ଆସୁଥିବ, ମୁଁ ଆଗ ବଡ଼ଦାଣ୍ଡ ଦେଖି ନିଅନ୍ତୁ। ଏତେ ଖରା ଯେ ବାବା, କି ଖରା! ଏତେ ଖରାରେ ଲୋକ ଗୁଡ଼ାକ ସବୁ ଦେଖିନିଅନ୍ତୁ, ଡ୍ରେସ୍ ତକ ସବୁ ଅଟୋରେ ନେଇକିରି ସବୁ ଯାଉଛନ୍ତି ବିକିବା ପାଇଁ ଦାଣ୍ଡରେ। ଆଉ ମୋର ତ ସକାଳୁ କାମ ସାରିକି ବ୍ରେକଫାଷ୍ଟ କରିସାରିଲାଣି, ରୁଟିକି ଗୋଟେ ଡାଲମା। ଆଉ ରୁଟି ଡାଲମା ଖାଇଲେ ତ ପୁଣି ସବୁ କାମ କରିବା। ମୋ ବ୍ରେକଫାଷ୍ଟ ସରିଗଲା, ରୁଟି ଡାଲମା। ମୁଁ ଏବେ କ'ଣ କରିଥିଲି, ଠାକୁର ପୂଜା କରିନି। ଠାକୁର ପୂଜା ନ କରିକିରି ଆଗ ରୁଟି ଡାଲମା କରିଦେଲି, ତାପରେ ଠାକୁର ପୂଜା କରିଦେଲି। ତାପରେ ଠାକୁର ପୂଜା ମୋର ସରିଗଲା। ତାପରେ ରୁଟି ଡାଲମା ଧରିକିରି ବସି ପଡ଼ିଲି ଖାଇବା ପାଇଁ। ରୁଟି ଡାଲମା ସାଙ୍ଗରେ କଦଳୀ ଗୋଟେ ନେଇଥିଲି, ରାତିରେ ଆସିଥିଲା କଦଳୀ, ଦେଶୀ କଦଳୀ। ତାକୁ ରୁଟି ଡାଲମା କଦଳୀ ଲଗେଇକି ଗୋଟେ ଖାଇଦେଲି। ତାପରେ ଭାବିଲି ଲଞ୍ଚରେ ଆଜି କ'ଣ ହେବ। ଆଜି ତ ଅରୁଆ ଭାତ କରିଛି ଟିକେ ନାକୁ। ଦେଖି ନିଅନ୍ତୁ କେମିତି ଅରୁଆ ଭାତକୁ ଡାଲମା ଗୋଟେ, ଅରୁଆ ଭାତକୁ ଡାଲମାଟା କେତେ ଟେଷ୍ଟ ଲାଗେ। ଆଉ 2 ଜଣ ଖାଇଲା ପରି ଭାତ ଡାଲମା କରିଛି, କାରଣ ବାପ ପୁଅ ତ ଖାଇବାର ନାହିଁ। ମୁଁ ଗୋଟେ ଆଜି ଗୋଟେ ବଢ଼ିଆ କରି ଗୋଟେ ଜହ୍ନି ଭଜାକୁ ଗୋଟେ ପୋଟଳ ଭଜା, ଜହ୍ନି ପୋଟଳ ସବୁ କାଟି ଦେଇକିରି ଲୁଣ ହଳଦୀ ଗୋଳେଇ ଦେଇକିରି ଗୋଟେ ଫ୍ରାଇଂ ପ୍ୟାନ୍ରେ ତେଲ ପକାଇ ଦେଇକି ତେଲ ସରସର କରି ଭାଜିଦେଲି। ଭାଜି ଦେଇକି ତାପରେ ଦେଖିଲା ବେଳକୁ ଫ୍ରିଜରେ ଗୋଟେ କମଳା ଥିଲା। ବହୁତ ଦିନ ହେଲାଣି ଗୋଟେ କମଳା ଥୁଆ ହେଇଥିଲା ଯେ ମୁଁ ତାକୁ କେହି ଖାଉନାହାନ୍ତି। ଭାବିଲି କ'ଣ କରିବି, ମୋ ଛଡ଼ା ତ କେହି ଖାଇବେନି। ତେଣୁକରି ମୁଁ ନିଜେ ଗଲି, କମଳାଟାକୁ ଚୋପା ଛଡ଼େଇଲି। ଦେଖିଲା ବେଳକୁ କମଳାରୁ ପୁରା ପାଚିଲା ମାରେ କ'ଣ ଦେଖାଯାଉ, କିନ୍ତୁ ଆକ୍ଚୁଆଲି କଞ୍ଚା କମଳା, ଖଟା କମଳା। ସେ ଖଟା କମଳା ସାଙ୍ଗରେ ମୁଁ କ'ଣ କରିଛି, ଭାତ ଫାତ ସବୁ ବାଢ଼ିକିରି ନେଇ ଆସିଛି। ଖଟା କମଳାକୁ ଲୁଣ ଟିକିଏ, କଞ୍ଚା ଲଙ୍କା ଟିକିଏ, ଚିନି ଟିକିଏ, ତାକୁ ଭଲ କରି ଦଳି, ଓ ସେ ଚକଟାର ପାଗ କେତେ ଟେଷ୍ଟ ଲାଗେ, ଆପଣମାନେ ଖାଇଥିବେ ଜାଣିଥିବେ। ତା ଦେହରେ ସ୍ଲାଇଟ୍ ପାଣି ଟିକେ ଦେଇକି ପୁରା ଚକଟା ଚକଟି କରିକି ପୁରା ପାଗ ଗୋଟେ ବନେଇଦେଲି। ଅରୁଆ ଭାତକୁ କମଳା ପାଗ, ଓହ, ଭାତଟା ପୁରା ଉଠିବ। ତା ସାଙ୍ଗରେ ଜହ୍ନି ଭଜାକୁ ପୋଟଳ ଭଜାକୁ ଗୋଟେ ସେଉ ଭୁଜିଆ ନେଇଛି। ବାସ୍, ଚକଟା ଚକଟି କରି ଭାତଟା ଖାଇଦେବା ଏଇନେ। ଦେଖିନିଅନ୍ତୁ, ମୁଁ ବସି ପଡ଼ିଲି ଭାତ ଖାଇବାକୁ। ଓହ, କି ଖଟା, ବାପାରେ, ଦାନ୍ତ ଖାଲି କୋଲ ମାରିଯାଉଛି। ଓହ, ଆପଣମାନେ କମଳା ଖଟା ଜାଣିଥିବେ କେମିତି ଖଟା। ତାପରେ ମନସା ଫୋନ୍ କଲା, ମାମା ଟିକେ ତଳକୁ ଆ। ଗଲାବେଳକୁ ମନସା ତାର ସିଏ ବସିକିରି ନେଲ୍ ଏକ୍ସଟେନସନ୍ ଚଲେଇଛି। ତାକୁ ତ ଭୋକ ହେଲାଣି ସନ୍ଧ୍ୟାବେଳୁ। କହିଲା, ମାମା ଯାଉଛି ଦାଣ୍ଡକୁ ଯିବି, କ'ଣ ଖାଇବି? ସିଏ କ'ଣ କରିଛି, ସୁପ୍ ଆଣିଛି ଆଉ କର୍ନ ଆଣିବ ବୋଲି ମୋତେ କହିଦେଇକି ଯାଇଥିଲା। ତାପରେ ଗଲାବେଳକୁ ସେ ତାର ସେ ମୋ ପାଇଁ ପାର୍ସଲ୍ ଥୋଇ ଦେଇଛି, ତାର ସେ ନେଲ୍ ଏକ୍ସଟେନସନ୍ ଚଲେଇଛି। ଠିଆ ହେଲି କେତେ ସମୟ, ତାକୁ ଟିକେ ଦେଖିଲି। ମୋତେ ତ ଜଣା ନାହିଁ ଏ ନେଲ୍ ଏକ୍ସଟେନସନ୍ କ'ଣ, କିଛି ଜଣା ନାହିଁ। ସିଏ ତାର ସିଏ ଲୋକଙ୍କର ସବୁ ଝିଅମାନଙ୍କର ନେଲ୍ ଏକ୍ସଟେନସନ୍ କରୁଛି। ତାପରେ ଯାଇକିରି ବାଟରୁ ନେଇକି ଆଇଲି। ମନସା ମୋତେ ବଢ଼େଇ ଦେଲା ବାଟରେ, ମୁଁ ତାକୁ ଧରିକିରି ଆସିଲି। କହିଲା, ମାମା ନେଇଯା ଖାଇବୁ। ମୋ ପାଇଁ ଆଣିଥିଲା, ମୋ ପୁଅର ମୋର ଟିକେ ଟିକେ ଖାଇବୁ ବୋଲି ବାହାର କରିଦେଲି ସବୁ ଜରିରୁ। ଦେଖିଲା ବେଳକୁ କର୍ନ, ସିଝା କର୍ନ ଆଣିଛି ଆଉ ଆଣିଛି କର୍ନ ସୁପ୍। ତାର ତ ସନ୍ଧ୍ୟା ହେଲେ ଭାରି ଭୋକ। ସିଏ ସନ୍ଧ୍ୟାବେଳେ ଭୋକରେ ସେ ରହିପାରିବନି। ସିଏ ଆଗ କହିବ ମୁଁ ଦାଣ୍ଡ ଜିନିଷ ବେଶୀ ଖାଇବ ସିଏ। ତେଣୁକରି ଦାଣ୍ଡକୁ ପଳେଇକିରି ଖାଇଦେବ, ମୋ ପାଇଁ ଧରିକିରି ପଳେଇ ଆସିଲା। ବାସ୍, ଦେଖିନିଅନ୍ତୁ କେମିତି କର୍ନ ସୁପ୍ ଆଣିଛି। ଓ ମୋତେ ତ ଆହୁରି ବଢ଼ିଆ ଲାଗେ କର୍ନ ସୁପ୍ଟା, କିନ୍ତୁ ବହୁତ ଟେଷ୍ଟ ଲାଗେ କର୍ନ ସୁପ୍କୁ। କର୍ନ ସିଝା ଆଣିଛି, ତା ଦେହରେ ଲୁଣ, କଳା ଲୁଣ ଟିକିଏ, ଖାଇବା ଘିଅ ସବୁ ପ୍ରକାର ପଡ଼ିଥାଏ କର୍ଣ୍ଣରେ, ସିଝା କର୍ଣ୍ଣରେ ଗୋଲମରିଚ ଗୁଣ୍ଡ ଟିକେ, ବହୁତ ବଢ଼ିଆ ଲାଗେ। ଓହ, କି ଟେଷ୍ଟ! ତାପରେ ରାତିକି ମନସା ଆସିଲା, କହିଲା, ମାମା ଆଜି ଟିକେ ପନିର କରିବା, କ'ଣ ନା ଷ୍ଟିକ୍ ପନିର। ମୁଁ କହିଲି ହଉ ତାହେଲେ କରିବା। ସେ ସେଥିରୁ ପନିର ସବୁ ଧରିକି ଆସିଛି। ଘରେ ତ କ୍ୟାପ୍ସିକମ୍, ପିଆଜ, ଟମାଟୋ ଥିଲା, ତା ଦେହରେ ସବୁ ଦହି ହେରିକା ଗୋଳାଗୋଳି। ତା'ର ରେସିପିଟା ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ଆପଣମାନଙ୍କୁ ଖାଲି ଜଷ୍ଟ ଦେଖେଇଦେଲି ମନସା ରାତିରେ କରିଥିଲା ପନିର ଷ୍ଟିକ୍ ବୋଲି। ତା ଦେହରେ ସବୁ ପନିର, ଟମାଟୋ, ପିଆଜ, କ୍ୟାପ୍ସିକମ୍ ସବୁ ଗୋଳିଆ ଗୋଳି କଲା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ।